ଶେଷ ହୋଇଛି ମୟୁରଭଞ୍ଜ ମହୋତ୍ସବ 2017। ସ୍ଥାନୀୟ ଛଉ ପଡ଼ିଆରେ ଗତ 6 ତାରିଖରୁ ଆରମ୍ଭ ହୋଇଥିବା ମହୋତ୍ସବକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ରବିବାର ଥିଲା ଶେଷ ସନ୍ଧ୍ୟା। ଉଦ୍ଯାପନୀ ଉତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଥିଲା ମୁଖ୍ୟ ଆକର୍ଷଣ। ଓଲିଉଡ ଷ୍ଟାର ସ୍ୱରାଜ ବାରିକଙ୍କ ସହ ବରିଷ୍ଠ ଆଇପିଏସ୍ ଅଫିସର ବିଜୟ ଶର୍ମା, ଜଷ୍ଟିସ୍ ଦେବବ୍ରତ ଦାସ, ବିଧାୟକ ସୁଦାମ ମାରାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ଲୋକକଳାକୁ ମନଭରି ଉପଭୋଗ କରିବା ସହ ପାରମ୍ପରିକ ଖାଦ୍ୟ ମାଂସ ମୁଢ଼ି, ଚୁନା ରୁଟି, ଆରିସା ପିଠା ଓ ଗୁଡ଼ ଲଡୁର ମଜା ନେଇଥିଲେ ଲୋକେ। ଏହି ଅବସରରେ ଆନ୍ତର୍ଜାତିକ ସ୍ୱର୍ଣ୍ଣ ପଦକ ବିଜେତା ସ୍ନେହା ସୋରେନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ପାଇଁ ଗୋଟେ ଗୌରବର ବିଷୟ ଯେ ଏ ପ୍ରକାର ଉତ୍ସବକୁ ମୋତେ ଡକାଯାଇଛି। ମୁଁ ଯେମିତି କହିଲି ଯେ ଆଗରୁ ବହୁତ ଥର ଭାବୁଥିଲି ଯେ ମୋତେ ଡକାଯାଉ, ଏଥର ପ୍ରକୃତରେ ଡକାଗଲା ଏବଂ ଆସିଥିବାରୁ ବହୁତ ଆନନ୍ଦିତ। ଆୟୋଜକମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରିବି ଯେ ଏତେ ଭଲ ଉତ୍ସବ 2 ବର୍ଷ ଭିତରେ କରିପାରିଛନ୍ତି। ଏତେ ସଂଖ୍ୟାରେ ଲୋକ ଆସିଛନ୍ତି ଆଜି ବର୍ଷା ପ୍ରତିକୂଳ ପାଗ ଥିବା ସତ୍ତ୍ୱେ ଏବଂ ମୟୁରଭଞ୍ଜର କଳା ସଂସ୍କୃତି ପ୍ରତିଫଳିତ ହେଉଛି।
କାମ କରୁଥିବା ବିଭିନ୍ନ କୃତି ସମ୍ପନ୍ନ ବ୍ୟକ୍ତି ଏବଂ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରିବା ଏ ନିଶ୍ଚିତ ଭାବେ ଆମର।
କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟ। ଗୀତାରେ କୃଷ୍ଣ ଭୂପତି ମହାଭାରତ ଦିବଙ୍ଗର ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର।